ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି ନା। ମୁଁ ଯେତେବେଳେ ନାଣ୍ଡୁ ବାବୁ ମୋତେ ବୁକିଂ କଲେ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି। 5ଟା 6ଟା ବେଳେ ତାଙ୍କ ଆଖଡ଼ା ଘରକୁ ଡାକିଲେ, କହିଲେ ଆଉ ତୁ କାମ କର, ଟିକେ ଆସିକି ମୋ ସହିତ କଥା ହେଇକି ଯା। ମୁଁ କହିଲି ଆଜ୍ଞା ଯିବି। ଡିରେକ୍ଟର ମାନେ ସିଏ ବି ଯାଇକି ମୋତେ କହିଲେ କି ଆଉ ନାଇଁ, ପିଲାଟା ଭଲ ଆକ୍ଟିଂ କରୁଛି ଆଉ ଭଲ କାମ କରୁଛି, ବାବୁ ନାଁ କରିବ, ରଖନ୍ତୁ ତାଙ୍କୁ। ତାପରେ କିଛି ସମୟ ଯାଇଛି, ଲଞ୍ଚ ଟାଇମ୍ ଥିଲା, ମୁଁ ଲଞ୍ଚ କରୁଥିଲି। ତାଙ୍କ ମ୍ୟାନେଜର ମୋତେ ଫୋନ୍ କଲେ, ଟୁଲୁ ବାବୁ ଫୋନ୍ କରି କହିଲେ କି ପୂଜା, ଆଉ ବାବୁ ଡାକୁଛନ୍ତି, ଆସେ ଅଫିସଠି କଥା ହେବା ପାଇଁ। ମୁଁ ନ କଲେ ମୋତେ ଏତେ ଖରାପ ଲାଗିଲା। ମୁଁ କ'ଣ ପାଇଁ ଆପଣ ଡାକିଛନ୍ତି, ସିଧାସଳଖ କୁହନ୍ତୁ, ମୁଁ ଯିବି ଲଞ୍ଚ କରିବି, ମୋ ପେଟରେ ବହୁତ ଜୋରେ ଭୋକ। ସେଇଠୁ ସିଏ ମୋତେ କହିଲେ କି ଆଉ ହେଉଛି ତୁ ତ ଖାଲି ଛୁଇଁଦେଲେ ତୋତେ ଗୋଟେ ଘା ହେଇଯାଉଛି। ଆଉ ମୋତେ ଏମିତି କହିଲେ, ଛୁଇଁଦେଲେ ଘା ହେଇଯାଉଛି। ମୁଁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ, ମୁଣ୍ଡ ଫୁଣ୍ଡ କାମ କରୁଛି ନା କ'ଣ? ନା ବାବୁଙ୍କ କଥା ମାନ ତୁ, ବାବୁ ତୋତେ ରଖିବେନି ଏଠି, କ'ଣ ଡିସ୍କସନ୍ କରୁଛନ୍ତି ମୁଁ ତ ଜାଣିନି। ଆଉ ତୁ ଯଦି ବାବୁଙ୍କ କଥାରେ ରାଜି ହେଇଯିବୁ ତାହେଲେ ତୁ ଘରେ ବସିକି ପଇସା ପାଇବୁ 1000 ଟଙ୍କା। ନା 7000 ଟଙ୍କା କେଉଁଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତୋତେ ଦେଇଦେବି ଭୁବନେଶ୍ୱରରେ, ତୋତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ ଫେସ୍ ଟୁ ଫେସ୍ ଡାକନ୍ତୁ, ମୁଁ ଏ ବିଷୟରେ କଥା ହେବି। ଯଦି ମୋ ଆକ୍ଟିଂ କିଛି ଖରାପ ହେଉଥିବ, ଯଦି ମୁଁ କିଛି କରିପାରୁନଥିବି, ତାହେଲେ ମୋତେ ବାହାର କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ବାହାର କରିଦେବି ତୋତେ, ମୁଁ ଖୋଲିଦେବି ତୋତେ, କେହି ପିଠିରେ ପଡ଼ିବେନି ଆଉ ଘରେ ବସିବୁ। ମୁଁ କହିଲି ବାବୁ ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ମାନେ ଭାଇରେ କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି ବାବୁ ଆପଣ ଏମିତି କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମାଆକୁ ଖାଇବାକୁ ଦେବି? ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ଏ କଥା କହିକି ମୁଁ ଯେତେବେଳେ ନାଣ୍ଡୁ ବାବୁ ମୋତେ ବୁକିଂ କଲେ 24।